ସବୁ ଭାଗ ଚାଷୀ ଆସିନାହାନ୍ତି, ପ୍ରଶାସନ ଏପର୍ଯ୍ୟନ୍ତ କେହି ଆସିନାହାନ୍ତି।
ମୋହନ ସରକାରଙ୍କ ବଡ଼ ଘୋଷଣା, ଚାଷୀ ହେବେ କୋଟିପତି। ଚାଷୀଙ୍କୁ ଟଙ୍କା ବାଣ୍ଟିବେ ମୋହନ ମାଝୀ। ତୁରନ୍ତ କରନ୍ତୁ ଆବେଦନ, ମିଳିବ ଟଙ୍କା। ଚାଷୀଙ୍କ ଦୁଃଖ ବୁଝିଲେ ମୋହନ ସରକାର, ମିଳିବ ଚାଷୀଙ୍କୁ ଟଙ୍କା। ଚାଷୀଙ୍କୁ କ୍ଷତିପୂରଣ ପାଇଁ ଟଙ୍କା ବାଣ୍ଟିବେ ମୋହନ ମାଝୀ। କ'ଣ ଆପଣ ଜଣେ ଚାଷୀ କି? ଆପଣଙ୍କ ଚାଷ ବର୍ଷାରେ ଉଜୁଡ଼ି ଯାଇଛି କି? ତେବେ ଆଦୌ କରନ୍ତୁ ନାହିଁ ଚିନ୍ତା, ଆପଣଙ୍କୁ ମିଳିବ କ୍ଷତିପୂରଣ ପାଇଁ ଟଙ୍କା। ଓଡ଼ିଶାରେ ଅଦିନିଆ ବର୍ଷାରେ ବ୍ୟାପକ ଫସଲ କ୍ଷୟକ୍ଷତି ହୋଇଛି। ଏହାକୁ ନେଇ ଚାଷୀମାନେ ଚିନ୍ତାରେ ପଡ଼ିଛନ୍ତି। ତେବେ ଚାଷୀଙ୍କ ନଷ୍ଟ ହୋଇଥିବା ଫସଲ ବାବଦରେ କ୍ଷତିପୂରଣ ପ୍ରଦାନ କରିବେ ରାଜ୍ୟ ସରକାର। ଏନେଇ ଶନିବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ଓଡ଼ିଶାରେ ଡିସେମ୍ବର 20 ତାରିଖରୁ ଅଦିନିଆ ବର୍ଷା ଲାଗି ରହିଥିଲା। ଏଥିରେ ହେକ୍ଟର ହେକ୍ଟର ଚାଷ ଜମିରେ ଫସଲ ନଷ୍ଟ ହୋଇଛି। ଡିସେମ୍ବର 30 ତାରିଖ ସୁଦ୍ଧା କ୍ଷୟକ୍ଷତିର ଆକଳନ କରାଯିବ। ଏହାପରେ ଡିବିଟି ଜରିଆରେ ଚାଷୀଙ୍କୁ ଫସଲ କ୍ଷତିପୂରଣ ପ୍ରଦାନ କରାଯିବ। ଧାନ ବ୍ୟତୀତ ଅନ୍ୟାନ୍ୟ ଫସଲ କ୍ଷତି ପାଇଁ ବି କ୍ଷତିପୂରଣ ଦିଆଯିବ। ବୀମା କରିଥିବା ଚାଷୀ ଓ କରିନଥିବା ଚାଷୀ ଉଭୟ କ୍ଷତିପୂରଣ ପାଇବେ, କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ କ୍ଷତିପୂରଣ ପାଇଁ ଏଯାଏଁ ବୀମା କରିଥିବା 1,26,000 ଚାଷୀ ଆବେଦନ କରିସାରିଲେଣି। କୃଷି ରକ୍ଷକ ପୋର୍ଟାଲରେ କ୍ଷତିଗ୍ରସ୍ତ ଚାଷୀ ପଞ୍ଜୀକରଣ କରିବାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି। ଚାଷୀମାନେ କୃଷି ରକ୍ଷକ ଆପ୍ର ଟୋଲ୍ ଫ୍ରି ନମ୍ବର 1447ରେ ଆବେଦନ କରିପାରିବେ। ରାଜ୍ୟରେ ଅଦିନିଆ ବର୍ଷାରେ ଫସଲ ହାନି ପ୍ରସଙ୍ଗରେ ଏକ ଉଚ୍ଚସ୍ତରୀୟ ବୈଠକ ହୋଇଥିଲେ। ଏଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଧ୍ୟକ୍ଷତା କରିଥିଲେ। ବୈଠକରେ ସବୁ ଜିଲ୍ଲା ପ୍ରଶାସନକୁ ଫସଲ କ୍ଷୟକ୍ଷତି ନେଇ ରିପୋର୍ଟ ଦେବାକୁ କୁହାଯାଇଛି। ତେବେ ଆଗାମୀ ଦିନରେ ଚାଷୀ ଉପକୃତ ହେବେ ଏବଂ ଚାଷୀଙ୍କ ଆକାଉଣ୍ଟକୁ ଠନ୍ ଠନ୍ ପଇସା ଯିବ, ଯାହାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରତିଶ୍ରୁତି ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଛବି ଲାଇଭ୍।